ରୂପ ଦେଖାଉଛି ମୋନ୍ଥା। ଦକ୍ଷିଣ ଓଡ଼ିଶାରେ ବର୍ଷା ପବନ ଲାଗି ରହିଛି। ଉପକୂଳ ଓଡ଼ିଶାରେ ମଧ୍ୟ ସ୍ଥାନେ ସ୍ଥାନେ ବର୍ଷୁଛି। ଆଜି ଏବଂ ଆସନ୍ତାକାଲି ଭୀଷଣରୁ ଅତି ଭୀଷଣ ବର୍ଷା ହେବ। ଦକ୍ଷିଣ ଓଡ଼ିଶାକୁ ବୁଡ଼ାଇବ ବର୍ଷା। 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ଜୋନ୍ ଭିତରେ ରହିବ ଦକ୍ଷିଣ ଓଡ଼ିଶାର ସାତଟି ଜିଲ୍ଲା। ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଜି ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ଆଜି 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଥିବାବେଳେ ଆସନ୍ତାକାଲି ନଅ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସାରା ଓଡ଼ିଶାରେ ବାତ୍ୟା ମୋନ୍ଥାର ପ୍ରଭାବ ରହିବ। ଅଧିକ ସୂଚନା ନେବା ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ସାହୁ, ଆଜି ସକାଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ମୋନ୍ଥା ନେଇଥାନ୍ତା। ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ଆସୁଛି ଏହାକୁ ନେଇ?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆମର ଯୋଉ ସାଟେଲାଇଟ ତଥ୍ୟ 5:30ଟାର, ସେଇଟା ଏପର୍ଯ୍ୟନ୍ତ ଆପଣଙ୍କର IMD ତରଫରୁ ଜାରି କରାଯାଇନି। କିନ୍ତୁ ଆପଣ ଯଦି ତାର ବିଭିନ୍ନ ପ୍ରକାର ଯୋଉ ଆନାଲିସିସ୍ କରିବା, ସେଠୁ ଜଣାପଡୁଛି କି ତାର ବର୍ତ୍ତମାନ କେନ୍ଦ୍ରସ୍ଥଳରେ ଯୋଉ ୱିଣ୍ଡ ସ୍ପିଡ ଅଛି, ପାଖାପାଖି 90ରୁ 100 କିଲୋମିଟର ପ୍ରତି ଘଣ୍ଟା ରହିଛି। କାରଣ ଆପଣଙ୍କର ଗତକାଲି ରାତି 11:30 ବୁଲେଟିନ ଯୋଉ ପ୍ରକାଶିତ ହେଇଥିଲା, ସେଠି ଆପଣଙ୍କର 85ରୁ 95, ମାନେ ଆପଣଙ୍କର।